ବାଂଲାଦେଶ ବିପକ୍ଷରେ ଯେତେବେଳେ ସଞ୍ଜୁ ସାମସନ ଗୋଟେ ଶତକ ହାସଲ କରିଥିଲେ ଶେଷ ଟି-20ରେ, ତ ସମସ୍ତେ କହିଥିଲେ କି ବାଂଲାଦେଶ ବିପକ୍ଷରେ ଇଜିଲି ସମସ୍ତେ ଯେକୌଣସି ପ୍ଲେୟାର ବି ସେଞ୍ଚୁରୀ ହାସଲ କରିପାରିବେ। କିନ୍ତୁ ନେକ୍ସଟ ଯେତେବେଳେ ସାଉଥ ଆଫ୍ରିକା ଟୁରରେ ଯାଉଛି, ସେତେବେଳେ ଗୋଟେ ସେଞ୍ଚୁରୀ ହାସଲ କରିକି ତ ଦେଖାଅ। ସାୟଦ ଏଇ କଥା ସଞ୍ଜୁ ସାମସନ ନିଜ ଦେହକୁ ନେଇଯାଇଥିଲେ ଏବଂ ଏତେ ସିରିୟସଲି ନେଇଯାଇଥିଲେ କି ଯେତେବେଳେ ପ୍ରଥମ ଟି-20 ମ୍ୟାଚର ଯେତେବେଳେ ବ୍ୟାଟିଂ କରିବାକୁ ମଇଦାନକୁ ଆସିଥିଲେ ଏବଂ ସେ ସ୍ଥିର କରିକି ଆସିଥିଲେ କି ଆଜି ଏପାର ୟା ସେପାର ହେଇପାରେ କି ତାଙ୍କର ସର୍ଟରୁ ଲାଗୁଥିଲା କି ଯୋଉ ଆଗ୍ରେସିଭ ମୁଡରେ ଖେଳୁଥିଲେ ଆଜି ସଞ୍ଜୁ ସାମସନ, ଲାଗୁଥିଲା କି ଆଜି ନିଶ୍ଚିତ ଗୋଟେ କିଛି ବି ହେଇପାରେ ଆଉ ଏବଂ ନିଶ୍ଚିତ ହେଇଛି ମଧ୍ୟ। ଏବଂ ସବୁ ଦର୍ଶକଙ୍କ ମୁହଁକୁ ଚୁପ୍ କରିଛନ୍ତି ଯୋଉମାନେ କହୁଥିଲେ କି ବାଂଲାଦେଶ ବିପକ୍ଷରେ ଇଜିରେ କରିଦେଇଛନ୍ତି, ସାଉଥ ଆଫ୍ରିକା ଏଗନେଷ୍ଟ କରିକି ଦେଖନ୍ତୁ। ଆଜି ସେଇଟା କରିକି ଦେଖେଇଛନ୍ତି ସଞ୍ଜୁ ସାମସନ, ଯିଏକି 47ଟି ବଲରେ ଗୋଟେ ଶତକ ହାସଲ କରିବା ଏବଂ ସାଉଥ ଆଫ୍ରିକାରେ ଯାଇ ସାଉଥ ଆଫ୍ରିକା ଏଗନେଷ୍ଟରେ ଶତକ ହାସଲ କରିବା ଗୋଟେ ଛୋଟ କଥା ନୁହେଁ। ଏବଂ ସଞ୍ଜୁ ସାମସନ ଯିଏକି ଆଜି ସାରା ୱାର୍ଲଡକୁ ଦେଖେଇ ଦେଇଛନ୍ତି ଏବଂ ପୁରା ବିସିସିଆଇକୁ କହିଦେଇଛନ୍ତି ମଧ୍ୟ, ଯୋଉଟା କି ତାଙ୍କ ଏଇ ଖେଳର ଇଶାରାରେ ସେ କହିଦେଇଛନ୍ତି ଯେ କି ଆପଣ ଜୟସୱାଲକୁ ବାହାର କରନ୍ତୁ ୟା ଆଣନ୍ତୁ କିମ୍ବା ଅଭିଷେକ ଶର୍ମାଙ୍କୁ ଆଣନ୍ତୁ କିମ୍ବା ବାହାର କରନ୍ତୁ, ଇଶାନ କିଶନକୁ ଆଣନ୍ତୁ କିମ୍ବା ବାହାର କରନ୍ତୁ, କିନ୍ତୁ ସଞ୍ଜୁ ସାମସନଙ୍କ ସ୍ଥାନ ପକ୍କା ରଖନ୍ତୁ। କାହିଁକିନା ସଞ୍ଜୁ ସାମସନ ଯୋଉ ଫର୍ମରେ ଚାଲିଛନ୍ତି ଏବଂ ଯୋଉ ଆଗ୍ରେସିଭନେସ୍ ଦେଖେଇଛନ୍ତି କ୍ରିକେଟରେ, ଯୋଉ ସେଲଫଲେସ୍ କ୍ରିକେଟ ଖେଳୁଛନ୍ତି, ରୋହିତ ଶର୍ମାଙ୍କ ଝଲକ କିଛି ଦେଖିବାକୁ ମିଳୁଛି ତାଙ୍କ ଭିତରେ। ଏବଂ ଇଣ୍ଡିଆର ଫ୍ୟୁଚର ପାଇଁ ମଧ୍ୟ ଏଇଟା ବହୁତ ବଡ କଥା ମଧ୍ୟ। ଏବଂ ଇଶାରାରେ ମଧ୍ୟ ଜଣାଇ ଦେଇଛନ୍ତି କି ହ୍ୱାଇଟ୍ ବଲ୍ କ୍ରିକେଟରେ କେବଳ ଟି-20 ନୁହେଁ, ଓଡିଆଇ କ୍ରିକେଟ ପାଇଁ ମଧ୍ୟ ସେ ପ୍ରସ୍ତୁତ। କିଛି ଦିନ ପୂର୍ବରୁ ସଞ୍ଜୁ ସାମସନଙ୍କ ପାଇଁ ସମସ୍ତେ ପ୍ରାର୍ଥନା କରୁଥିଲେ କି "Justice for Sanju, justice for Sanju", ଯେ କି ସଞ୍ଜୁ ସାମସନକୁ ଚାନ୍ସ ଦିଆଯାଏ, ସଞ୍ଜୁ ସାମସନକୁ ଚାନ୍ସ ଦିଆଯାଉ, ସଞ୍ଜୁ ସାମସନକୁ ଖେଳିବାକୁ ଚାନ୍ସ ଦିଆଯାଉ। ଧୀରେ ଧୀରେ ଏଇଟା ମଧ୍ୟ ହେଲା ମଧ୍ୟ ଗମ୍ଭୀରଙ୍କ ଏରାରେ ଏବଂ ସଞ୍ଜୁ ସାମସନକୁ ଚାନ୍ସ ମିଳିଲା ଏବଂ ଓପନ କରିବାକୁ ବି ଚାନ୍ସ ମିଳିଲା। ଏବଂ ଓପନ ପରେ ସଞ୍ଜୁ ସାମସନ ଏବେ ଦେଖେଇ ଦେଇଛନ୍ତି କି ଯୋଉମାନେ କହୁଥିଲେ କି ଜଷ୍ଟିସ ଫର ସଞ୍ଜୁ, ଆଜି ସେମାନଙ୍କୁ thank you କହିଛନ୍ତି ଏବଂ ସଞ୍ଜୁ ସାମସନ ଦେଖେଇ ଦେଇଛନ୍ତି କି ସାମସନଙ୍କର କଣ କରିପାରନ୍ତି ସଞ୍ଜୁ ସାମସନ। ଏବଂ ଦୁଇଟି ମ୍ୟାଚରେ ଦୁଇଟି ଲଗାତାର ଶତକ ମାରି ରେକର୍ଡ ହାସଲ କରିଛନ୍ତି, ଯିଏକି ପ୍ରଥମ ଭାରତୀୟ ଯିଏକି ଦୁଇଟି ମ୍ୟାଚରେ ଲଗାତାର ସେଞ୍ଚୁରୀ ହାସଲ କରିଛନ୍ତି ଗୋଟେ ଟି-20 ମ୍ୟାଚରେ। ଏବଂ ସଞ୍ଜୁ ସାମସନ ଯିଏକି ଆଜି ପ୍ରଥମ ଟି-20 ମ୍ୟାଚ ସାଉଥ ଆଫ୍ରିକା ଏଗନେଷ୍ଟରେ ଇଣ୍ଡିଆ 202 ରନର ବିଜୟ ଲକ୍ଷ୍ୟ ରଖିଥିଲା, ଯୋଉଥିରେ କି 202 ରନ୍ କରିଥିଲା 8 ୱିକେଟ ହରେଇ, ଯୋଉଟା କି 20 ଓଭରରେ ଏବଂ 61 ରନର ବ୍ୟବଧାନରେ ଜିତିଛି ଏବଂ ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ ଏବଂ 141 ରନରେ ଅଲ୍ ଆଉଟ୍ କରିଦେଇଛି ସାଉଥ ଆଫ୍ରିକାକୁ। ସାଉଥ ଆଫ୍ରିକା ମାଟିରେ ସାଉଥ ଆଫ୍ରିକାକୁ ଅଲ୍ ଆଉଟ୍ କରିକି 61 ରନରେ ବିଜୟ କରିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆ ତରଫରୁ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା ବ୍ୟାଟିଂ କରିବାକୁ ଆସିଥିଲେ ପ୍ରଥମେ ଏବଂ ସଞ୍ଜୁ ସାମସନ ଯିଏକି 50ଟି ବଲରେ 107 ରନ୍ କରିଥିଲେ, ଯୋଉଥିରେ କି ତାଙ୍କର ଭରି ରହିଥିଲା 10ଟି ଛକା ଏବଂ 7ଟି ଚୌକା, ଯେତେବେଳେ କି ହୋଲ ସାଉଥ ଆଫ୍ରିକାନ ଟିମ୍ର ଟୋଟାଲ ସିକ୍ସ ଥିଲା, ଯୋଉଟା କି ସବୁ ପୁରା ଟିମ୍ ମିଶିକି ଯେତେବେଳେ କି 9ଟି ଛକା ମାରିଥିଲା, ସଞ୍ଜୁ ସାମସନ କେବଳ 10ଟି ଛକା ମାରିଥିଲେ। ଏବଂ ଅଭିଷେକ ଶର୍ମା ଯିଏକି ଆଜି ପୁଣି ଫେଲ ହେଇଥିଲେ, ଯିଏକି 8ଟି ବଲରେ 7 ରନ୍ କରିଥିଲେ, ଗୋଟିଏ ଚୌକା ହାସିଲ କରିଥିଲେ ଏଥିରେ। ଏବଂ ସୂର୍ଯ୍ୟ କୁମାର ଯାଦବ ଯିଏକି 17ଟି ବଲରେ 21 ରନ୍ କରିଥିଲେ, ଯୋଉଥିରେ କି ତାଙ୍କର ଗୋଟିଏ ଛକା ଏବଂ ଦୁଇଟି ଚୌକା ରହିଥିଲା। ଏବଂ ତିଲକ ବର୍ମା, ବହୁତ ଦିନ ପରେ ତିଲକ ବର୍ମା ଟିମକୁ ରିଟର୍ନ କରିଛନ୍ତି ଏବଂ ରିଟର୍ନ କରି କରି ଯୋଉ ଝଲକ ଦେଖେଇଛନ୍ତି, ଟିମ୍ ଇଣ୍ଡିଆର ମିଡିଲ ଅର୍ଡର ପାଇଁ ଗୋଟେ ଖୁସି ଖବର। 18ଟି ବଲରେ 33 ରନ୍ କରିଥିଲେ, ଯୋଉଥିରେ କି ତାଙ୍କର ରହିଥିଲା ଦୁଇଟି ଛକା ଏବଂ ତିନୋଟି ଚୌକା। ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି 6ଟି ବଲରେ 2 ରନ୍ କରିଥିଲେ ଏବଂ ରିଙ୍କୁ ସିଂ ଯିଏକି 10ଟି ବଲରେ 11 ରନ୍ କରିଥିଲେ, ଯୋଉଥିରେ କି ତାଙ୍କର ଦୁଇଟି ଚୌକା ରହିଥିଲା, କୌଣସି ଛକା ମାରି ପାରିନଥିଲେ। ଏବଂ ଅକ୍ଷର ପଟେଲ ଯିଏକି 7ଟି ବଲରେ 7 ରନ୍ କରିଥିଲେ, ଯୋଉଥିରେ କି ତାଙ୍କର ଗୋଟିଏ ଚୌକା ରହିଥିଲା। ଅର୍ଶଦୀପ ସିଂ ଯିଏକି 7ଟି ବଲରେ 7 ରନ୍ କରିଥିଲେ ଏବଂ ଗୋଟିଏ ଚୌକା ଥିଲା। ଏବଂ ରବି ବିଷ୍ଣୋଇ ଯିଏକି 3ଟି ବଲରେ 1 ରନ୍ କରିଥିଲେ। ଏବଂ ସାଉଥ ଆଫ୍ରିକା ତରଫରୁ ମାର୍କୋ ଜାନସେନ ଯିଏକି 4 ଓଭର ବୋଲିଂ କରି 24 ରନ୍ ଦେଇ ଗୋଟିଏ ୱିକେଟ ହାସଲ କରିଥିଲେ। ଆଇଡେନ ମାର୍କରମ ଯିଏକି କ୍ୟାପ୍ଟେନ, ଯିଏକି ଗୋଟିଏ ଓଭର 10 ରନ୍ ଦେଇ କୌଣସି ୱିକେଟ ପାଇନଥିଲେ। ଏବଂ କେଶବ ମହାରାଜ ଯିଏକି 4 ଓଭରରେ 34 ରନ୍ ଦେଇ ଗୋଟିଏ ୱିକେଟ ନେଇଥିଲେ। ଏବଂ ଜେରାଲ୍ଡ କଟଜି ଯିଏକି 4 ଓଭରରେ 37 ରନ୍ ଦେଇକି କେବଳ ତିନୋଟି ୱିକେଟ ନେଇଥିଲେ। ଏବଂ ଏନ୍ ପିଟର ଯିଏକି 3 ଓଭରରେ 35 ରନ୍ ଦେଇଥିଲେ ଏବଂ ଗୋଟେ ୱିକେଟ ନେଇଥିଲେ। ଏବଂ ପ୍ୟାଟ୍ରିକ କ୍ରୁଗର ପ୍ୟାଟ୍ରିକ କ୍ରୁଗର, ଯିଏକି 2 ଓଭରରେ 35 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ ଏବଂ ସିମିଲାନେ, ଯିଏକି 2 ଓଭରରେ 27 ରନ୍ ଦେଇ କୌଣସି ୱିକେଟ ପାଇନଥିଲେ। ଜବାବରେ ସାଉଥ ଆଫ୍ରିକା ଟିମ୍ ଯେତେବେଳେ ମଇଦାନକୁ ଆସିଥିଲା, ଯେତେବେଳେ କି ଆଇଡେନ ମାର୍କରମଙ୍କ ସହିତ ରିକଲଟନ ଯେତେବେଳେ ଓପନ କରିବାକୁ ଆସିଥିଲା, ଲାଗିଥିଲା ଆଜି କିଛି ଧମାକେଦାର ହବାକୁ ଯିବ। କିନ୍ତୁ ରିଆନ ରିକଲଟନ ସାମାନ୍ୟ ଝଲକ ଦେଖିଲା ପରେ ଆଇଡେନ ମାର୍କରମ ଏବଂ ରିଆନ ରିକଲଟନ ଦୁଇ ଜଣ ପାଭିଲିୟନକୁ ଫେରି ଯାଇଥିଲେ। ଆଇଡେନ ମାର୍କରମ ଯିଏକି ଚାରୋଟି ବଲରେ 8 ରନ୍ କରିଥିଲେ, ଯୋଉଥିରେ କି ଦୁଇଟି ଚୌକା ଥିଲା ତାଙ୍କର। ରିଆନ ରିକଲଟନ ଯିଏକି 11ଟି ବଲରେ 21 ରନ୍ କରିଥିଲେ, ଯୋଉଥିରେ କି ତିନୋଟି ଚୌକା ଏବଂ ଗୋଟିଏ ଛକା ଥିଲା ତା ଦେହରେ। ଏବଂ ଟ୍ରିଷ୍ଟନ ଷ୍ଟବ୍ସ, ଯିଏକି ଉଭରତା ହୁଆ ୟଙ୍ଗଷ୍ଟର, ଯୋଉଟା କି ସାଉଥ ଆଫ୍ରିକା ଟିମର, 11ଟି ବଲରେ 11 ରନ୍ କରିଥିଲେ ଏବଂ ଗୋଟିଏ ଛକା ଥିଲା ସେଥିରେ। ଏବଂ ହେନରିଚ କ୍ଲାସେନ, ଯିଏକି ସାଉଥ ଆଫ୍ରିକାର ପାୱାର ହିଟର କହିଲେ ହୋଲ ୱାର୍ଲଡରେ ବର୍ତ୍ତମାନ ଧମାକା ମଚାଉଛନ୍ତି, ହେନରିଚ କ୍ଲାସେନ ଯିଏକି 22ଟି ବଲରେ 25 ରନ୍ କରିଥିଲେ ଏବଂ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ, ଯୋଉଥିରେ କି ଗୋଟିଏ ଛକା ମାରିଥିଲେ ଏବଂ ଦୁଇଟି ଚୌକା ମାରିଥିଲେ। ଏବଂ ଡେଭିଡ ମିଲର, ଯିଏକି 22ଟି ବଲରେ 18 ରନ୍ କରିଥିଲେ, ଗୋଟିଏ ଚୌକା ଏବଂ ଗୋଟିଏ ଛକା ସହିତ। ଏବଂ ପ୍ୟାଟ୍ରିକ କ୍ରୁଗର, ଯିଏକି ଅଲରାଉଣ୍ଡର ଅଫ ସାଉଥ ଆଫ୍ରିକା, ନୂଆ ଅଲରାଉଣ୍ଡର, ଗୋଟେ ନୂଆ ଯୁବ ତାରକା ଗୋଟେ ପ୍ୟାଟ୍ରିକ କ୍ରୁଗର, ଯିଏକି ଦୁଇଟି ବଲରେ 1 ରନ୍ କରିଥିଲେ। ଏବଂ ମାର୍କୋ ଜାନସେନ, ଯିଏକି ଆଠଟି ବଲରେ 12 ରନ୍ କରିଥିଲେ। ଆନ୍ଦ୍ରି ସିମିଲାନେ, ଯିଏକି ଚାରୋଟି ବଲରେ 6 ରନ୍ କରିଥିଲେ। ଜେରାଲ୍ଡ କଟଜି, ଯିଏକି 10ଟି ବଲରେ 22 ରନ୍ କରିଥିଲେ ଏବଂ ତିନୋଟି ଛକା ମଧ୍ୟ ଲଗେଇଥିଲେ ଶେଷ ଆଡକୁ ଆସି। ଏବଂ କେଶବ ମହାରାଜ, ଯିଏକି ଦୁଇଟି ବଲରେ 1 ରନ୍ କରିଥିଲେ। ସେଇଭଳି ଭାରତୀୟ ବୋଲିଂ ଦେଖିବାକୁ ଗଲେ ଅର୍ଶଦୀପ ସିଂ, ଯିଏକି 2 ଓଭରରେ 19 ରନ୍ ଦେଇ ଗୋଟେ ୱିକେଟ ନେଇଥିଲେ ଏବଂ ଆବେଶ ଖାନ, ଯିଏକି 2 ଓଭର ପାଞ୍ଚଟି ବଲରେ 28 ରନ୍ ଦେଇ ଦୁଇଟି ୱିକେଟ ନେଇଥିଲେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ସୁନ୍ଦର ବୋଲିଂର ନମୁନା କରିଥିଲେ, 3 ଓଭରରେ 27 ରନ୍ ଦେଇଥିଲେ, କୌଣସି ୱିକେଟ ମଧ୍ୟ ପାଇନଥିଲେ। ବରୁଣ ଅରୁଣ, ଯିଏକି 4 ଓଭରରେ 25 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ ଏବଂ ରବି ବିଷ୍ଣୋଇ, ଯିଏକି 4 ଓଭରରେ 28 ରନ୍ ଦେଇ ତିନୋଟି ୱିକେଟ ନେଇଥିଲେ। ଏବଂ ଅକ୍ଷର ପଟେଲ, ଯିଏକି ଗୋଟିଏ ମାତ୍ର ଓଭର ବୋଲିଂ କରିଥିଲେ ଏବଂ 8 ରନ୍ ଦେଇ କୌଣସି ୱିକେଟ ପାଇନଥିଲେ, କାହିଁକି ନା ସେଇ ଓଭରରେ ଯେତେବେଳେ ରିଙ୍କୁ ସିଂଙ୍କ ହାତରୁ କ୍ୟାଚ୍ ମିସ୍ ହେଇଯାଇଥିଲା, ଅକ୍ଷର ପଟେଲ ଖାଲି ହାତରେ ବୋଲିଂ ଲାଇନରେ ପୁଣି ଆସିଥିଲେ। ଏବଂ ଇଏ ଥିଲା ପ୍ରଥମ ମ୍ୟାଚର କିଛି ନମୁନା, ଯିଏକି ଭାରତୀୟ ଦଳ ଯେତେବେଳେ କି 61 ରନ୍ର ବ୍ୟବଧାନରେ ଟିମ୍ ସାଉଥ ଆଫ୍ରିକାକୁ ହରେଇକି ଯେତେବେଳେ ପ୍ରଥମ ସିରିଜରେ ପ୍ରଥମ ଦବଦବା ହାସଲ କରିଛି। ବର୍ତ୍ତମାନ ନଜର ରହିବ ନିଶ୍ଚିତ ଭାବେ ସେକେଣ୍ଡ ମ୍ୟାଚକୁ ଏବଂ ସେକେଣ୍ଡ ମ୍ୟାଚରେ କଣ ହବ ଏବଂ କୋଉ ପ୍ଲେୟାରଙ୍କୁ ଚେଞ୍ଜ କରାଯିବ, ପୁଣି ଆଉ କାହାକୁ ଚେଞ୍ଜ କରିକି ଆଉ ନୂଆ ପ୍ଲେୟାରଙ୍କୁ କାହାକୁ ଚାନ୍ସ ଦିଆଯିବ, ନିଶ୍ଚିତ ଭାବେ ଆଲୋଚନା କରିବା ନେକ୍ସଟ ଭିଡିଓରେ।